ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହୋଇଥାଏ, ମନରେ କିଛି ଇଚ୍ଛା ରହିଯାଇଥାଏ, ତେବେ ସେହି ଆତ୍ମା ପ୍ରେତ ହୋଇ ଘୂରି ବୁଲିଥାଏ। ନ ଗାଧୋଇ ଯେଉଁ ପୁଣ୍ୟ କାର୍ଯ୍ୟ କରାଯାଇଥାଏ, ସେହି ପୁଣ୍ୟଫଳ ନଷ୍ଟ ହୋଇଯାଏ ଏବଂ ସେହି ପୁଣ୍ୟଫଳ ଅସୁରମାନେ ଗ୍ରହଣ କରିଥାନ୍ତି। ତେଲ ଲଗାଇବା ପରେ, ଶ୍ମଶାନରୁ ଫେରିବା ପରେ ଏବଂ କୌଣସି ଦୂଷିତ ସ୍ଥାନରୁ ଫେରିବା ପରେ ବସ୍ତ୍ର ସହିତ ସ୍ନାନ କରିବା ଆବଶ୍ୟକ। ସ୍ନାନ ନ ସରିବା ପର୍ଯ୍ୟନ୍ତ ମଣିଷ ଚଣ୍ଡାଳ ସହିତ ସମାନ ହୋଇଥାଏ। ଘରକୁ ବ୍ରାହ୍ମଣ ଆସିଲେ ତାଙ୍କୁ କେବେ ବି ଖାଲି ପେଟରେ ଘରୁ ବିଦାୟ କରନ୍ତୁ ନାହିଁ। ବ୍ରାହ୍ମଣକୁ ଭୋଜନ କରାଇବା ସବୁଠାରୁ ବଡ଼ ପୁଣ୍ୟ ହୋଇଥାଏ। ଯେଉଁମାନେ ଅନ୍ୟ ସ୍ତ୍ରୀମାନଙ୍କୁ ନଜର କରନ୍ତି, ନିଜ ସ୍ତ୍ରୀଙ୍କୁ ସଦାବେଳେ ଅପମାନ କରନ୍ତି, ସେମାନେ ପରଜନ୍ମରେ ଅନ୍ଧ ହୋଇ ଜନ୍ମ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଯୁବକ ସମୟରେ ଅଧିକ ପାପ କରିଥାନ୍ତି, ତାଙ୍କୁ ବୃଦ୍ଧା ସମୟରେ ଅଧିକ ନିଦ ଆସିନଥାଏ। ବୃଦ୍ଧ ଅବସ୍ଥାରେ ସେ ପଶ୍ଚାତାପରେ ସମୟ କାଟିବାକୁ ତାଙ୍କୁ ପଡ଼ିଥାଏ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯେମିତି ପୋଷାକ ମଇଳା ହେଲେ ବା ଚିରା ହେଲେ ଆମେ ଫୋପାଡ଼ି ଦେଉ, ସେଇ ପୋଷାକକୁ ଆମେ ପୁଣି ଥରେ ଆଉ ପିନ୍ଧୁନା, ସେମିତି ମନରେ ଥିବା ମଇଳା, ଗର୍ବ ଏବଂ ଅହଙ୍କାରକୁ ବାହାର କରିଦେବା ଉଚିତ। କୃଷ୍ଣ କହିଛନ୍ତି, ମନୁଷ୍ୟ ମରିବା ସମୟରେ ଯାହା କଥା ଚିନ୍ତା କରିଥାଏ, ସେ ପରଜନ୍ମରେ ସେହି ରୂପରେ ହିଁ ଜନ୍ମ ହୋଇଥାଏ। ଯଦି ସେ ମରିବା ସମୟରେ ଭଗବାନଙ୍କ କଥା ଚିନ୍ତା କରେ, ତେବେ ସେ ସ୍ୱର୍ଗକୁ ଯାଇଥାଏ। ଏହା ଭଗବାନଙ୍କ ନିଃସୃତ ବାଣୀ ଅଟେ ଏବଂ ଏହା ଚିରନ୍ତନ ସତ୍ୟ ଅଟେ। ସଂସାରରେ ଆଉ କିଛି ସତ୍ୟ ହଉ ନ ହଉ, କିନ୍ତୁ ଦୁଇଟି କଥା ଚିରନ୍ତନ ସତ୍ୟ, ତାହା ହେଉଛି ଜନ୍ମ ଏବଂ ମୃତ୍ୟୁ। ଜନ୍ମ ପରେ ଆମେ କ'ଣ କରୁ, ମଣିଷମାନେ କ'ଣ କରନ୍ତି ଆମେ ଜାଣିପାରିଥାଉ, କିନ୍ତୁ ଗୋଟେ ମଣିଷର ମୃତ୍ୟୁ ପରେ ସେ କ'ଣ କରେ ନ କରେ କିଛି ଜଣାପଡ଼େ ନାହିଁ। ସେ ସ୍ୱର୍ଗ ଭୋଗ କରେ କି ନର୍କ ଭୋଗ କରେ। ତେବେ ଭଗବତ ଗୀତାରେ କିଛି ବାଣୀ ଏମିତି ବି ନିହିତ ଅଛି, ଲେଖାଯାଇଛି, ଯାହାକି ଚିରନ୍ତନ ସତ୍ୟ ଅଟେ। ଦୁଷ୍କର୍ମ କରୁଥିବା ଲୋକ ମରିବା ପରେ ଭୟାନକ ନର୍କ ଭୋଗ କରିଥାଏ। ସେଇଠି ତାକୁ ସାପ, କୀଟ, ହିଂସ୍ର ପଶୁପକ୍ଷୀମାନଙ୍କ ସମ୍ମୁଖରେ ରହିବାକୁ ପଡ଼େ। ତେଣୁ ଏମିତି ଘୃଣ୍ୟ କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଆବଶ୍ୟକ। ନର୍କରେ କେହି ପିତା ମାତା, ଭାଇ ବନ୍ଧୁ, ପଇସା ମଧ୍ୟ ବଞ୍ଚାଇ ପାରିବେ ନାହିଁ। ଏହି କଥାଟି ଚିରନ୍ତନ ସତ୍ୟ। ପିତୃଶ୍ରାଦ୍ଧ, ପୂଜା ପର୍ବାଣୀ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଗ୍ରହଣ ଏବଂ ପରାଗ ଏକାଦଶୀ, ଏହିପରି ଦିନଗୁଡ଼ାକରେ ନଖ ଏବଂ ଚୁଟି କାଟିବା ପାଇଁ ମନା କରାଯାଏ। ଏହିପରି ଦିନଗୁଡ଼ାକରେ ବ୍ରାହ୍ମଣ, ପିତାମାତା, ଗୁରୁ ଏମାନଙ୍କୁ ଅବମାନନା କରନ୍ତୁ ନାହିଁ କି ଏମାନଙ୍କର ଥଟ୍ଟା ପରିହାସ ମଧ୍ୟ କରନ୍ତୁ ନାହିଁ। ଘର ଭିତରେ ଏବଂ ରୋଷେଇ କରିବା ସମୟରେ ଜୋତା ଚପଲ ପିନ୍ଧିବା ଅନୁଚିତ। ଏପରି କଲେ ଘରେ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ଖାଇଥିବା ବସ୍ତ୍ର ବା ପୋଷାକ ପିନ୍ଧି ଠାକୁରଙ୍କୁ ପୂଜା ଆଳତି କରିବା ଉଚିତ ନୁହେଁ। ସେଥିପାଇଁ ଏକ ଅଲଗା ଧୁଆ ଲୁଗା ଆପଣ ଅଲଗା କରିକି ରଖନ୍ତୁ, ପ୍ରତିଦିନ ସେହି ଲୁଗା ପିନ୍ଧି ପୂଜା କରନ୍ତୁ। ଶୋଇଥିବା ବ୍ୟକ୍ତିର ପାଦ ସ୍ପର୍ଶ କରି ପ୍ରଣାମ କରିବା ଉଚିତ ନୁହେଁ ଏବଂ ଗୋଟିଏ ହାତରେ ପ୍ରଣାମ କରିବାକୁ ଅଶୁଭ ମନାଯାଏ। ଯେଉଁ ବ୍ୟକ୍ତି ଭଗବାନଙ୍କର ପୂଜା କରେ, ଭଗବାନ ସେହି ବ୍ୟକ୍ତିଙ୍କୁ ଅଧିକ ଦୁଃଖ ଦେଇଥାନ୍ତି। କିନ୍ତୁ ଯିଏ ପାପୀ ଲୋକ, ବିଲକୁଲ ବି ପୂଜା ପାଠ କରିନଥାଏ, ଦେଖିବେ ସେ ଅଧିକ ସୁଖରେ ରହିଥାଏ। କାରଣ ଭଗବାନ ଭକ୍ତର ପରୀକ୍ଷା ନିଅନ୍ତି, ତାକୁ ଅଧିକ ପାପ କରିବାକୁ ଦେଇନଥାନ୍ତି। କିନ୍ତୁ ଯିଏ ପାପୀ ଲୋକ, ଭଗବାନ ତାଙ୍କୁ ଅତ୍ୟଧିକ ସୁଖ ଦେଇ ପାପର କଳସକୁ ଭରିବାକୁ ଛାଡ଼ି ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ ଯେ ମୋର ସବୁ ପୂର୍ବଜନ୍ମ କଥା ମନେ ଅଛି, କିନ୍ତୁ ତୁମେ କେତୋଟି ଜନ୍ମ ନେଇ ସାରିଛ, କେଉଁ ରୂପରେ ଜନ୍ମ ହୋଇଥିଲ ତାହା ତୁମର ମନେ ନାହିଁ। ଏହି ଶରୀର ହେଉଛି ତୁମ ପାଇଁ ନୂଆ, ଏ ଦୁନିଆ ହେଉଛି ତୁମ ପାଇଁ ନୂଆ। ତେଣୁ ମଣିଷ ଜାଣିପାରେ ନାହିଁ, ସେଇଥିପାଇଁ ବାରମ୍ବାର ଜନ୍ମ ନେଇ ପାପ କରେ। ଆତ୍ମା କିନ୍ତୁ ଗୋଟିଏ, ଶରୀର କିନ୍ତୁ ଅନେକ। ପାପମୋଚନୀ ଏକାଦଶୀ ଯେଉଁମାନେ କରିଥାନ୍ତି, ସେମାନେ ପାପରୁ କିଛି ମାତ୍ରାରେ ମୁକ୍ତି ପାଇଥାନ୍ତି। ଏକାଦଶୀ କରୁଥିବା ବ୍ୟକ୍ତି ଜୀବନରେ କରିଥିବା ପାପର ପ୍ରାୟଶ୍ଚିତ କରିଥାଏ ଏବଂ ଏହି ଦିନରେ ଯେମିତି ପାପ ନ କରନ୍ତି, ରାଗ କ୍ରୋଧ ଏହି ପବିତ୍ର ଦିନରେ ଯେମିତି ନ କରନ୍ତି, ସେଥିପ୍ରତି ନିଶ୍ଚିତ ଧ୍ୟାନ ଦେବା ଆବଶ୍ୟକ। ଏହା କଲେ ଯାଇ ଏକାଦଶୀରେ ଆପଣ ପ୍ରକୃତ ଫଳ ପ୍ରାପ୍ତ କରିପାରିବେ। ଜୀବନରେ କେବଳ ଖାଇବା, ପିନ୍ଧିବା, ବୁଲିବା, ଶୋଇବା ଏବଂ ସବୁବେଳେ ନିଜ ଚିନ୍ତା କରିବା ବ୍ୟତୀତ ଭଗବାନ କ'ଣ ପାଇଁ ମନୁଷ୍ୟ ଜନ୍ମ ଦେଇ ଏ ସଂସାରକୁ ବା ଏ ଧରାପୃଷ୍ଠକୁ ପଠେଇଛନ୍ତି, ସେଇ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଆମର ନିଜ ପ୍ରତି ଆମର କର୍ତ୍ତବ୍ୟ କ'ଣ ରହିଛି ଏବଂ ସମସ୍ତଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ ରହିଛି, ସେଇ ବିଷୟରେ ଚିନ୍ତା କରନ୍ତୁ। ଆମର କାର୍ଯ୍ୟ କାହାକୁ ଦୁଃଖ ଦେଉନାହିଁ ତ, ଜାଣତରେ ହେଉ ବା ଅଜାଣତରେ ହେଉ, ନିଶ୍ଚିତ ଚିନ୍ତା କରନ୍ତୁ। ସକାଳେ ଏବଂ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ନିଶ୍ଚୟ ଖୋଲା ରଖନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ, ସକାରାତ୍ମକ ଶକ୍ତି ପ୍ରବେଶ କରେ, ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏହିପରି କିଛି ବାଣୀ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଛି, ଯାହାକି ସତ୍ୟ ସତ୍ୟ ବାଣୀ ଅଟେ। ତେବେ ଆପଣ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଅଧିକ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।